ପ୍ରବଚନ ମାଧ୍ୟମରେ ମାଳିକା ଶୁଣିଛି, ନ ବୁଝିବି ବୁଝିଗଲା ଭାବରେ ମଜିଛି। କଙ୍କାଳକୁ କହୁଛନ୍ତି ବସି ଭୂତ କଥା, ଅତୀତ ସାଙ୍ଗରେ ଯୋଡ଼ି ଭବିଷ୍ୟତ କଥା। ବର୍ତ୍ତମାନ ନାହିଁ ଯାର ଚଳିବା ଅବସ୍ଥା, ଭବିଷ୍ୟତ ଶୁଣିକି ବା କରିବ ବ୍ୟବସ୍ଥା। ପ୍ରତିଦିନ କାହାଣୀର ଅଙ୍କକୁ କଷୁଛି, ପ୍ରବଚନ ମାଧ୍ୟମରେ ମାଳିକା କହୁଛି। ଚାନ୍ଦ ହଜିଯାଏ ମେଘ ଅନ୍ଧାରରେ ଯଥା, ହଜିଯାଏ ସ୍ୱପ୍ନ ସବୁ ମିଳେ ଖାଲି ବ୍ୟଥା। ହାତ ପାତି ସାରିଲେଣି ଖୋଜି ସବୁ ସଂସ୍ଥା, ବଦଳୁଛି ନାହିଁ ସ୍ଥିତି ହେଲେଣି ହୀନସ୍ତା। ପ୍ରବଞ୍ଚକ ପ୍ରତାରଣା ଆସ୍ଥାକୁ ହାରୁଛି, ପ୍ରବଚନ ମାଧ୍ୟମରେ ମାଳିକା ଶୁଣୁଛି। ଗ୍ରାସିବ ସମୁଦ୍ର ଏଠି ନ ପାଇବ ଥଳ, ଭାଙ୍ଗିବ ପବନ ସବୁ ନ ପାଇବ ବଳ। ଅନ୍ଧାର ଘୋଟି ଆସିବ କିଛି ନ ଦିଶିବ, ପ୍ରଳୟ ମାଡ଼ି ଆସିବ ବୁଦ୍ଧି ହଜିଯିବ। ବର୍ତ୍ତମାନ ସେଇ ଦଶା ଭୋଗ କରୁଅଛି, ପ୍ରବଚନ ମାଧ୍ୟମରେ ମାଳିକା ଶୁଣୁଛି। ନ ଜାଗିଲେ ନ ଚେତିଲେ କିଛି ନ ହୋଇବ, ଭବିଷ୍ୟତ କଥା କୁହ ବୃଥା ମନରେ ଭାବିବ। ଚେତା ଚୈତନ୍ୟ ଧରି ଉଭା ହୋଇଥିବ, କଳ୍କୀ ରଣାଙ୍ଗନେ ଶତ୍ରୁ ହଟାଇବ। କଙ୍କାଳର ଆର୍ତ୍ତନାଦ କଳ୍କୀ ପାଲଟୁଛି, ପ୍ରବଚନ ମାଧ୍ୟମରେ ମାଳିକା ଶୁଣିଛି। ସମତାର ବାନା ଯଦି କଳ୍କୀ ଉଡ଼ାଇବେ, 12 ହାତେ ଖଣ୍ଡା ଦେଇ ଶତ୍ରୁ ସଂହାରିବେ। ଆଶା ନିରାଶା ମନରୁ ଭାରା ଉଶ୍ୱାସିବେ, କଳଙ୍କି ଛଡ଼ାଇ ସେ ତ ହସ ଖେଳାଇବେ। ଦୁର୍ଦିନ ଅନ୍ଧାରୀ ମେଘ ଘୁଞ୍ଚି ଘୁଞ୍ଚି ଯାଉଛି, ପ୍ରବଚନ ମାଧ୍ୟମରେ ମାଳିକା ଶୁଣୁଛି। ନୂଆ ରଙ୍ଗ ନୂଆ ଢଙ୍ଗ ବାରତା ଦେଉଛି, ନୂଆ ମନ ନୂଆ ଚିନ୍ତା ସ୍ଥାପନ ମନରେ ସପନ ଆସୁଛି। ନୂଆ ବିଶ୍ୱ କଳ୍ପନାରେ ମନ ଉଲୁସୁଛି, ଦୟା କ୍ଷମା ଶାନ୍ତି ବାର୍ତ୍ତା ଓହ୍ଲାଇ ଆସୁଛି। ସତ୍ୟର ଆଲୋକ ଧାରା ଧରାକୁ ଆସୁଛି, ପ୍ରବଚନ ମାଧ୍ୟମରେ ମାଳିକା ଶୁଣୁଛି। ବନ୍ଧୁଗଣ, ଯଦି ଆପଣଙ୍କୁ ଏଗୁଡ଼ା ଭଲ ଲାଗେ ତାହେଲେ ୟାକୁ ସବସ୍କ୍ରାଇବ୍ କରନ୍ତୁ ମୋର ଚ୍ୟାନେଲଟାକୁ ଏବଂ ମୋତେ ପ୍ରମୋଟ୍ କରନ୍ତୁ। ଏହା ହିଁ ମୋର ବିଶେଷ ଅନୁରୋଧ।